ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜି ରାଜ୍ୟ ସରକାର କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିବେ। ଆଜି ସନ୍ଧ୍ୟା 5 ଘଟିକା ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ସହାୟତା ରାଶି ମିଡ଼ିଆ ରିପୋର୍ଟ ଅନୁସାରେ ଯାହା ସୂଚନା ଆସିଥିଲା, ଗତ ଏପ୍ରିଲ ମାସ 15 ତାରିଖରେ ମିଳିବାର ଥିଲା, ତାହା କ୍ୟାନସେଲ୍ ହେଲା। ପୁଣି ମେ 3 ତାରିଖରେ ମିଳିବାର ଥିଲା, ତାହା ମଧ୍ୟ କ୍ୟାନସେଲ୍ ହେଲା। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଘୋଷଣା ହୋଇନାହିଁ କେବେ ମିଳିବାର ଅଛି। ଆଶା କରାଯାଉଛି, ଏହି ମେ ମାସରେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ମଧ୍ୟ ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କର ପେମେଣ୍ଟ ପ୍ରୋସେସ୍ଡ ହୋଇସାରିଛି। ତେଣୁ କୌଣସି ବି ମୁହୂର୍ତ୍ତରେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ରିଲିଜ୍ କରିବା ଡେଟ୍ ସରକାର ଘୋଷଣା କରିପାରନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।